ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ବୁଝି ସାରିବେଣି କି ମୁଁ କ'ଣ ପାଇଁ ଆଜି ଲୁଗା ପିନ୍ଧିକି ଏତେ ପେଣ୍ଟିଂ ଫେଣ୍ଟିଂ ହେଇ ବାହାରି ପଡ଼ିଛି ଆଉ ଏଠି ନାଲି ଶାଢ଼ୀ ନାଲି ଶାଢ଼ୀ କରୁଛି। ଏବେ ଆମେ ବାହାରିକି ସମସ୍ତେ ବାପା, ମା, ଛୁଆ ବାହାରିକି ମନ୍ଦିର ବାହାରିଲୁ। ଆଉ ଆପଣମାନେ ତ ଜାଣିଥିବେ, ଆଜି ଆମର ଆନିଭର୍ସରୀ ଅଛି। ଥମ୍ବନେଲ୍ ଦେଖି ତ ସବୁ କିଛି ବୁଝି ସାରିବେଣି। ଆଉ ଆମେ ସବୁ ବାହାରିକି ଏବେ ଯାଉଛୁ ମନ୍ଦିର, ଲିଙ୍ଗରାଜ ମନ୍ଦିର। ପ୍ରଭୁଙ୍କ ଦର୍ଶନ କରି ଆସିଲା ପରେ ତାପରେ ଯାଇକି ଯାହା କଥା। ପ୍ରଭୁଙ୍କ ଦର୍ଶନ ବିନା କିଛି ଜୀବନରେ କିଛି ବି ନାହିଁ, ସବୁ କିଛି ଅଧୁରା। ସେଥିଲାଗି ବାହାରିଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରେ କେମିତି କ'ଣ ଦର୍ଶନ ହେଉଛି, କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ଏବେ ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଦେଖନ୍ତୁ, ମନ୍ଦିରର ମୁଁ ଟିକେ ଭିଡ଼ିଓ ସୁଟିଂ କରିନେଇଛି ଆଉ କେମିତି କ'ଣ ଲାଗୁଛି ମନ୍ଦିର। ପୂଜା କରିକି ଆସିଲୁ ଭିତରେ। ଭିତରେ ଆସିଲା ପରେ ବାହାର ପଟ ବି ଭିଡ଼ିଓ ସୁଟିଂ କରିନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚେଞ୍ଜ ଥିଲା ଟି?
ମୋ ପାଖେ ବି ନାହିଁ ପଇସା। 100 ଟଙ୍କା ଦେଇଦିଅ, 100 ଟଙ୍କା ଦେଇଦିଅ, ଚେଞ୍ଜ ଦେବେ। କେତେ ଟଙ୍କା କଥା?
ଚେଞ୍ଜ ନାହିଁ।
ଦିଅ, ଚେଞ୍ଜ ଦେବେ ସେ।
ଧଇଲୁ ସିନୁ, ଟିକେ ଧଇଲୁ ମା।
ଆଉ ଥରେ ଉଠେଇବା।
ଗୋଟେ ସେଲ୍ଫି। ଚେଞ୍ଜ ନାହିଁ। ଧଇଲୁ ସିନୁ, ଟିକେ ଧଇଲୁ ମା।
ଯା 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 ଯା। ଆ ଏଇଠି ଦାଦା ଭୋଗ ଧର।
ଆମେ ଏଠି ମନ୍ଦିର ଆସିଥିଲୁ, କିନ୍ତୁ କ୍ୟାସ୍ ଆଣିବା ପାଇଁ ଭୁଲି ଯାଇଛୁ। ଆଉ ଏବେ ତ ଫୋନ୍ପେ ସିଷ୍ଟମ୍ ହେଇଗଲାଣି ନା, ସମସ୍ତେ ଫୋନ୍ପେ, ଯୁଆଡ଼େ ଗଲେ ବି ସବୁଆଡ଼େ ଫୋନ୍ପେ। କିନ୍ତୁ ମନ୍ଦିରମାନଙ୍କରେ ଫୋନ୍ପେ ସେମାନେ ଗୋଟେ ଗୋଟେ ଜାଗାରେ ୟୁଜ୍ କରୁନାହାନ୍ତି ଆଉ କ୍ୟାସ୍ ଦେବାକୁ ପଡ଼ୁଛି। ସେଠି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ଆମେ କ୍ୟାସ୍ ଆଣିନଥିଲୁ ଯେହେତୁ, ବୁଲି ବୁଲି ସେ କ୍ୟାସ୍ ଖୋଜୁଛନ୍ତି, କାହାକୁ ଫୋନ୍ପେ କଲେ କି କ୍ୟାସ୍ ଦେବ ବୋଲି। ଆଉ ଆମ ସହିତ ଆଉ ଜଣେ ବି ଆସିଥିଲେ, ସେ ବି କ୍ୟାସ୍ ଖୋଜୁଛନ୍ତି, କାହାକୁ ଫୋନ୍ପେ କଲେ ମିଳିଯିବ। ଆଉ ଏଇଠୁ ଆମେ ମନ୍ଦିରରୁ ବାହାରକୁ ଆସିଛୁ ଭାରି। ସିନୁ ମୁଁ ଟିକେ ଏଇଠି ବାହାରେ ଠିଆ ହେଇଛୁ ଆଉ ସେମାନେ ଖୋଜି ଖୋଜିକା କ୍ୟାସ୍ କେଉଁଠୁ ମିଳିଲା? ଆଉ ପୂଜା ଦୋକାନରୁ ଯାହା ଜିନିଷ ନେଇଥିଲୁ, ତାଙ୍କୁ ରିଟର୍ଣ୍ଣ ଦେଇଦେଲେ। ଆଉ ଏଇଠି ଆମେ ପଳେଇ ଆସିଥିଲୁ ଅନନ୍ତ ବାସୁଦେବ ମନ୍ଦିର ଅଭଡ଼ା ଖାଇବା ପାଇଁ। ଅଭଡ଼ା ଆମେ ଖାଇକି ଆଉ ବାକି ଅଭଡ଼ା ତକ ନେଇକି ପଳେଇ ଆସିଲୁ, କାହିଁକିନା ପଡ଼ିଶା ଘରେ ଦେବାର ଥିଲା ଟିକେ ଅଭଡ଼ା। ଯେହେତୁ ଆଜି ଆନିଭର୍ସରୀ ଅଛି, ତାଙ୍କ ଘରେ କିଛି ବି ଦେବାକୁ ପଡ଼ିବ, ସେଥିଲାଗି ନେଇକି ପଳେଇ ଆସିଲୁ। ଆଉ ସିନୁ ସେଠି ଖାଇନଥିଲା, ତାକୁ ମୁଁ ଏଠି ଘରେ ଖାଇବାକୁ ଦେଉଛି। ସିଏ ପୁରା ରାଗିକି ପଞ୍ଚମ। ତାକୁ ଖୁଆଇ ପିଆଇକି ଆମେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ସେ କେକ୍ ଫେକ୍ ନେଇକି ଆସିଥିଲେ, ତାକୁ ଟିକେ କେକ୍ ଫେକ୍ ଟିକେ କଟିଂ ଫଟିଂ କରିବା ପାଇଁ ଏଇଠି ଆମେ ରେଡ଼ି ହେଇକି ବାପା ମା ଛୁଆ ବସି ପଡ଼ିଛୁ। ଆମ ସିନୁର କଣ୍ଢେଇ ନହେଲେ ସେ କିଛି ବି କାମ କରୁନି। ସେ କେକ୍ କାଟିଲା ବେଳେ ବି କଣ୍ଢେଇ ଧରିକି କେକ୍ କାଟିବ କହିଲା। ସେଥିଲାଗି ମୁହଁ ଫୁଲେଇଥିଲା। ତା ବାବା ତାକୁ କଣ୍ଢେଇଟା ଦେଇଦେଲାରୁ ସେ ଖୁସିରେ କେକ୍ କାଟୁଛି, ଦେଖନ୍ତୁ ଆମ ସହିତ। ଆଉ ଏଇଠି କେକ୍ ଫେକ୍ କାଟିଲୁ ବହୁତ ଖୁସିରେ। ଦେଖୁ ଦେଖୁ ଦିନ ଗୁଡ଼ା କେତେ ଜଲ୍ଦି ଜଲ୍ଦି ପଳେଇଲା। ଆଉ ଆମ ବାହାଘରକୁ 5 ବର୍ଷ ପୁରି 6 ବର୍ଷ ଚାଲିଲା, କିଛି ବି ଦିନ ଜଣାପଡ଼ୁନି। କାହିଁକିନା ପଛ କଥା ସବୁ ମନେ ପଡ଼ିଲେ, ଯେତେବେଳେ ବାହାଘର ହେଇନଥିଲା, ଲଭ୍ ଚାଲିଥିଲା, ସେତେବେଳେ କଥା ଭଲ ମନେ ପଡ଼ିଲେ ବହୁତ ହସ ଲାଗୁଛି, ଯେତିକି ଖୁସି ବି ଲାଗୁଛି ସେତିକି, କି ଆମେ ବାହା ହେଇକି 5 ବର୍ଷ ପୁରି 6 ବର୍ଷ ଚାଲିଲା। ସବୁକିଛି ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଇଛି। ନହେଲେ ଆଜିକାଲି ତ ଲଭ୍ କରିକି ଲୋକମାନେ ବାହା ବି ହେଉନାହାନ୍ତି। ଆଉ ଯାହା ହଉ, ଆମେ ବାହା ହେଇକି ମାନେ 5 ବର୍ଷ ବହୁତ ହସ ଖୁସିରେ ଲାଇଫ୍ଟା ଚାଲିଗଲା। ଆଉ ବା ମଣିଷ ଜୀବନ କେତେ ଦିନ କହୁନାହାନ୍ତି? ଯେତିକି ଦିନ ବଞ୍ଚିଛୁ, ସେତିକି ଦିନ ହସ ଖୁସିରେ ଜୀବନ ଯାଉ ଭାରି, ଆଉ କିଛି ବି ଦୁଃଖ ନ ଆସୁ ଆମ ଲାଇଫ୍ରେ। ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ। ଆଜିର ଦିନଟା ଏମିତିରେ ଗଲା। ଆଉ ଠାକୁରଙ୍କ ଦର୍ଶନ ବହୁତ ଟାଇମ୍ କଲୁ। ଠାକୁରଙ୍କ ଦର୍ଶନ ବି ବହୁତ ଭଲରେ ହେଲା। ଆଉ ମନ୍ଦିରରୁ ଫେରିଲା ବେଳକୁ 4ଟା 5ଟା ବାଜିଗଲା। ବହୁତ ଶାନ୍ତି ଲାଗିଲା। ଠାକୁରଙ୍କ ଦର୍ଶନ ଏତେ ଭଲରେ ହେଲା, ମନକୁ ଶାନ୍ତି ମିଳିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।